ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ତାହେଲେ ପିଲାମାନେ, ଠିକ୍ ଅଛି, ଆଜି ଆମେ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ପୁସ୍ତକଟିରୁ କ'ଣ ଶିଖିବା ଗଦ୍ୟଟିକୁ ପଢ଼ିବା। ପିଲାମାନେ, ଏହି ଗଦ୍ୟଟିକୁ ଲେଖିଛନ୍ତି ଲେଖକ ଗୋଲୋକବିହାରୀ ଧଳ। ତାହେଲେ ପିଲାମାନେ, ଆମେ ତ ସବୁ କଥା ଶିଖିଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି। ତାହେଲେ ଆଜି ଆମେ କ'ଣ ଶିଖିବା? ତାହେଲେ ଏଇ ଗଦ୍ୟଟିକୁ ଆମେ ପଢ଼ିବା। ହେଲା ପିଲାମାନେ, ଏଠାରେ ଦେଖ ଭଲ ଭାବରେ ଗୋଲୋକବିହାରୀ ଧଳ କ'ଣ ଶିଖିବା ବୋଲି ଏଠାରେ ବର୍ଣ୍ଣନା କରିଛନ୍ତି, ଆମେ ଜାଣିବା। ହେଲା, ଏହି ଗଦ୍ୟଟିର ଲେଖକ କିଏ କହିପାରିବ ପିଲାମାନେ? କିଏ? ଗୋଲୋକବିହାରୀ ଧଳ। ତାହେଲେ ପିଲାମାନେ ଜାଣିପାରିଲ? ହେଲା, ଠିକ ଅଛି। ସେ ଜଣେ ଅଧ୍ୟାପକ ମଧ୍ୟ ଥିଲେ। ହେଲା, ଦେଖ, 1921 ମସିହାରେ ତାଙ୍କ ଜନ୍ମଗ୍ରହଣ ହୋଇଥିଲା ଏବଂ 1974 ମସିହାରେ ମୃତ୍ୟୁବରଣ କରିଥିଲେ। ହେଲା ପିଲାମାନେ, ଦେଖ, ଢେଙ୍କାନାଳ ଜିଲ୍ଲା ଶୁଣିଛ? ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବିଶିଷ୍ଟ ଭାଷା ତତ୍ତ୍ୱବିତ୍ ହେଲା ଓ ଭ୍ରମଣ କାହାଣୀ ଲେଖକ ଭାବରେ ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବେଶ ଜଣାଶୁଣା ଥିଲେ। ହେଲା ପିଲାମାନେ, ଦେଖ, ସେ ବିଭିନ୍ନ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ଓଡ଼ିଆ କେବେ, ପେଟର ପବନ ପାଟିର କଥା, ଗଙ୍ଗାରୁ ଗୋଦାବରୀ, ଲଣ୍ଡନ ଚିଠି, ଅମର ମଣିଷ, ଧ୍ୱନି ବିଜ୍ଞାନ, ହିନ୍ଦୀ ଇତ୍ୟାଦି ତାଙ୍କର ପ୍ରଧାନ ଥିଲା। ଇଂରାଜୀ ଓ ହିନ୍ଦୀ ଭାଷାରେ ଲିଖିତ ଅନେକ ବହିର ସେ ଓଡ଼ିଆ ଅନୁବାଦ ମଧ୍ୟ କରିଛନ୍ତି। ହେଲା ପିଲାମାନେ, ଦେଖ, ଲେଖକ ଉଚ୍ଚଶିକ୍ଷା ନିମନ୍ତେ ଆମେରିକାରେ କିଛି ଦିନ ରହିଥିଲେ। ସେହି ସମୟରେ ଲାଭ କରିଥିବା ତାଙ୍କର ଅନୁଭୂତିକୁ ସେ ଆମେରିକା ଅନୁଭୂତି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଏହି ପାଠ୍ୟାଂଶଟି ଲେଖକଙ୍କ ଆମେରିକା ଅନୁଭୂତି ପୁସ୍ତକରୁ ନିଆଯାଇଛି ବା ଗୃହୀତ ହୋଇଛି। ହେଲା ପିଲାମାନେ, ଏଠାରେ ଦେଖ, ଆମେରିକା ଅନୁଭୂତି ପୁସ୍ତକରୁ ଏହି କ'ଣ ଶିଖିବା ଗଦ୍ୟଟିକୁ ଏଠାରେ ଲେଖିଛନ୍ତି ବା ଅନୁବାଦ କରିଛନ୍ତି। ହେଲା ପିଲାମାନେ, ଠିକ ଅଛି। ତାହେଲେ ଆମେ ଏବେ ଜାଣିବା, କ'ଣ ଜାଣିବା, କ'ଣ ଶିଖିବା? ହେଲା ପିଲାମାନେ, ଏଠାରେ ଦେଖ ଗୋଟିଏ ଚିତ୍ର ରହିଛି। ଏଇ ଚିତ୍ରଟି କ'ଣ ପିଲାମାନେ କହିପାରିବ? ଏଇ ଚିତ୍ରଟି ହେଉଛି ସବୁଠାରୁ ବଡ଼ ପୋଲଟିଏ। ହେଲା ପିଲାମାନେ, ତାହେଲେ ତୁମେ ପୋଲ ଦେଖିଛ? ଏଇଭଳି ପୋଲ ଦେଖିଛ କି ନାଇଁ ନା? ତାହେଲେ ଦେଖ, ଏଇ ପୋଲଟିରୁ ମଧ୍ୟ ଆମେ ଶିଖିବା। ହେଲା, ଏଠାରେ ଦେଖ, ଦୋଷ ଗୁଣ ତ ସମସ୍ତଙ୍କର ଅଛି। ହେଲା, ପ୍ରତ୍ୟେକ ମଣିଷ ପାଖରେ ଭୁଲ ଗୁଣ ଅଛି। ହେଲା, କିନ୍ତୁ ଆମର କଥା ହେଉଛି ଦୋଷକୁ ଛାଡ଼ି ଗୁଣ ଶିଖିବା। ହେଲା ପିଲାମାନେ, ଏଠାରେ ଦେଖ, ଗୋଲୋକବିହାରୀ ଭଲ ଭାବରେ କହିଛନ୍ତି। କ'ଣ କହିଛନ୍ତି ଯେ ଆମର କଥା ହେଉଛି କ'ଣ, ଦୋଷଟିକୁ ଛାଡ଼ି ଆମେ ଭଲ ଗୁଣଟିକୁ ଶିଖିବା। ହେଲା, ଭୁଲ ତ ଆମ ପାଖରେ ରହିଛି, ହଁ ନା ପିଲାମାନେ? ଦୋଷ ମଧ୍ୟ ରହିଛି, କିନ୍ତୁ ଆମେ ଭୁଲ ବା ଦୋଷଟିକୁ ଛାଡ଼ି ଭଲ ଗୁଣଟିଏ ଶିଖିବା। ହେଲା, ତାପରେ ଦେଖ, ଖବର କାଗଜ ବାଲା ପଚାରନ୍ତି। ପିଲାମାନେ, ଖବର କାଗଜ ବାଲା ଜାଣିଛ ଯେ ସକାଳୁ ସକାଳୁ ଆମେ ଖବର କାଗଜ ପଢ଼ିଥାନ୍ତି, ସେମାନେ ଦେଇଥାନ୍ତି ନା ନାହିଁ? ହଁ, ସେମାନେ ହେଉଛନ୍ତି ଖବର କାଗଜ ବାଲା। ଯେମିତି କ୍ଷୀରବାଲା। ହେଲା ପିଲାମାନେ, କ୍ଷୀରବାଲା ଯେମିତି ସକାଳ ପାଇଲେ ସେ ଆମ ଘରେ କ୍ଷୀର ଦେଇଯାଆନ୍ତି, ଦେଇଯାଆନ୍ତି ନା ନାହିଁ ପିଲାମାନେ? ସେହିପରି ଖବରକାଗଜ ବାଲା ମଧ୍ୟ ଅଛନ୍ତି। ସେମାନେ କ'ଣ କରନ୍ତି? ଖବରକାଗଜ ଦିଅନ୍ତି। ହେଲା, ଇଂଲିଶରେ ଆମେ କହିଥାନ୍ତି ନା ନାହିଁ? କ'ଣ କହିଥାନ୍ତି? ପେପର। ହେଲା, ଯିଏ ପେପର ଦେଇଥାନ୍ତି ସେମାନଙ୍କୁ ଓଡ଼ିଆରେ କ'ଣ କୁହାଯାଏ? ଖବରକାଗଜ ବାଲା କୁହାଯାଏ। ଆଜ୍ଞା, ଆମେରିକାରେ ସବୁଠୁ ଭଲ କ'ଣ ବୋଲି ପଚାରିଲେ। କିଏ? ଖବରକାଗଜ ବାଲା ପଚାରିଲେ। ତାପରେ ମୁଁ ବରାବର ଉତ୍ତର ଦିଏ। କିଏ ଉତ୍ତର ଦେଲେ ଏଠାରେ? ଲେଖକ ଉତ୍ତର ଦେଲେ। ଲେଖକ କିଏ? ଗୋଲୋକବିହାରୀ ଧଳ। ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ। କ'ଣ କହିଲେ? ନୁହେଁ ଷ୍ଟେଟ୍ ଏମ୍ପାୟାର କୋଠା, ନୁହେଁ ଜର୍ଜ ୱାସିଂଟନ ପୋଲ ସବୁଠୁ ବଡ଼। ଶାରୀରିକ ପରିଶ୍ରମର ମୂଲ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ସେ ଜାତି କେମିତି ଶିଖିଛି। କାମ କରିବାକୁ କେହି ଲଜ୍ଜିତ ହୁଅନି। ଦିନେ ପ୍ରଫେସର ମର୍ଗାନ ମୋତେ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ନେଇ ଯାଇଥିଲେ। ସେ ବନ୍ଧୁ ଜଣକ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର। ଗୋଟିଏ ଅଧା ତିଆରି ଘର ପାଖରେ ମଟର ଗାଡ଼ି ଛିଡ଼ା ହେଲା। ହେଲା ପିଲାମାନେ, ଯେତେବେଳେ ଖବରକାଗଜ ବାଲା ପଚାରିଦେଲେ, କ'ଣ ବୋଲି ପଚାରିଦେଲେ? ଆଜ୍ଞା, ଆମେରିକାରେ ସବୁଠୁ ଭଲ କ'ଣ? ତାପରେ ଲେଖକ ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ? ଯେ ନୁହେଁ ଷ୍ଟେଟ୍ ଅମ୍ପାୟାର କୋଠା, ନୁହେଁ ଜର୍ଜ ୱାସିଂଟନ ପୋଲ ସବୁଠୁ ବଡ଼। ଶାରୀରିକ ପରିଶ୍ରମର ମୂଲ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଯେ ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ସେ ଜାତି କେମିତି ଶିଖିଛି। କାମ କରିବାକୁ କେହି ଲଜ୍ଜିତ ମଧ୍ୟ ହୁଅନି। ତାପରେ ଦିନେ ପ୍ରଫେସର ମର୍ଗାନ ମୋତେ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ନେଇ ଯାଇଥିଲେ। ଲେଖକଙ୍କୁ ନେଇଯାଇଥିଲେ କିଏ? ପ୍ରଫେସର ମର୍ଗାନ। ହେଲା, ସେ ବନ୍ଧୁ ଜଣକ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର। ହେଲା ପିଲାମାନେ, ତାପରେ ଦେଖ, ଗୋଟିଏ ଅଧା ତିଆରି ଘର ପାଖରେ ମଟର ଗାଡ଼ିଟି ଛିଡ଼ା ହେଲା। ତାପରେ ଓହ୍ଲାଇ କରି ଦେଖିଲେ କେତେ ଜଣ ଲୋକ ରବର ବୁଟ୍ ପିନ୍ଧି, ଛିଣ୍ଡା କତରା କାମିଜ ଲଗାଇ ମାଟି ଚକଟୁଛନ୍ତି। ସେହି ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, "Hi Morgan, how are you?" ଅର୍ଥାତ୍ ତୁମେ କିଭଳି ଅଛ ବୋଲି ଏଠାରେ କହୁଛି। କିଏ? ଯିଏକି ମାଟି ଚକୁଡ଼ୁଛନ୍ତି, ସେଥିମଧ୍ୟରୁ ଜଣେ କହୁଛନ୍ତି। କେମିତି? "Hi Morgan, how are you?" ଅର୍ଥାତ୍ ତୁମେ କିଭଳି ଅଛ ପଚାରୁଛନ୍ତି। ତାହେଲେ ପିଲାମାନେ ଜାଣିପାରିଲ, ଏଠାରେ ଲେଖକ ଦେଖ, ସେ ଖବର କାଗଜବାଲାଙ୍କୁ ମଧ୍ୟ କହିଦେଲେ। ତାପରେ କ'ଣ ହେଇଛି? ଦିନେ ପ୍ରଫେସର ମର୍ଗାନ, କେଉଁଠାରେ? ସେଇ ଆମେରିକାରେ ଜଣେ ପ୍ରଫେସର ବନ୍ଧୁ ଥିଲେ, ତାଙ୍କ ଘରକୁ ସେ ନେଇ ଯାଉଥିଲେ। ସେ କ'ଣ କଲେ? ଗୋଟିଏ ଅଧ ତିଆରି ଘର ପାଖରେ ମଟର ଗାଡ଼ିଟିକୁ ଛିଡ଼ା କରିଦେଲେ। ତାପରେ ସେମାନେ ଓହ୍ଲାଇ କରି ଦେଖିଲେ। ଦେଖିଲେ ଯେ କ'ଣ? ଯେ ଲୋକ ରବର ବୁଟ୍ ପିନ୍ଧିଛନ୍ତି ଏବଂ ଛିଣ୍ଡା କତରା କମିଜ ଲଗାଇ ମାଟି ଚକଟୁଛନ୍ତି। ହେଲା, ସେହି ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛନ୍ତି। ହେଲା, ସେ କେମିତି ଜଣାଇଲେ? "Hi Morgan, how are you?" ଅର୍ଥାତ୍ ତୁମେ କିଭଳି ଅଛ ବୋଲି ଏଠାରେ ପଚାରୁଛନ୍ତି। ହେଲା, ତାହେଲେ ଆଜି ପାଇଁ ଆମେ ଏତିକି ପଢ଼ିବା। ତାହେଲେ ପିଲାମାନେ, ଠିକ୍ ଅଛି, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।